ସିନେମାରୁ ରାଜନୀତି ବଢ଼ି ଚାଲିଛି ବିଜୟଙ୍କ ପ୍ରଭାବ। ଖୁଲାସା ହେଲା ବିଜୟଙ୍କ ସମ୍ପତ୍ତିର ହିସାବ। ଦକ୍ଷିଣ ଭାରତୀୟ ସିନେମାର ସୁପରଷ୍ଟାର, ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟରେ ବାଦଶାହ, ଆଉ ଏବେ ରାଜନୀତିରେ ମଧ୍ୟ ବଡ଼ ନାଁ। ହଁ, ଆମେ କହୁଛୁ ଥଲାପତି ବିଜୟଙ୍କ କଥା। କିନ୍ତୁ କେବେ ଭାବିଛନ୍ତି କି ପରଦାରେ ରାଜ କରୁଥିବା ଏହି ଅଭିନେତା ପ୍ରକୃତ ଜୀବନରେ କେତେ କୋଟି ଟଙ୍କାର ସାମ୍ରାଜ୍ୟର ମାଲିକ? ନିର୍ବାଚନ ପାଇଁ ଦାଖଲ କରିଥିବା ସତ୍ୟପାଠରୁ ଜଣାପଡ଼ିଛି ଯେ ବିଜୟଙ୍କର ମୋଟ ଘୋଷିତ ସମ୍ପତ୍ତି ପ୍ରାୟ 624 କୋଟି ଟଙ୍କା। ଏହି ସମ୍ପତ୍ତିରେ ରହିଛି ବିଶାଳ ବ୍ୟାଙ୍କ ବାଲାନ୍ସ, କୋଟି କୋଟି ଟଙ୍କାର ସ୍ଥାବର ସମ୍ପତ୍ତି, ଲକ୍ଜରୀ କାର୍ ଏବଂ ମୂଲ୍ୟବାନ ଅଳଙ୍କାର। ସବୁଠାରୁ ଚମକାଇ ଦେବା କଥା ହେଉଛି, ବିଜୟଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ହିଁ 213 କୋଟି ଟଙ୍କାରୁ ଅଧିକ ଜମା ରହିଛି। ଏହାସହ ବିଭିନ୍ନ ବ୍ୟାଙ୍କରେ ତାଙ୍କର କୋଟି କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ରହିଛି। କେବଳ ଟଙ୍କା ନୁହେଁ, ବିଜୟଙ୍କର ରିଅଲ ଇଷ୍ଟେଟ୍ ସାମ୍ରାଜ୍ୟ ମଧ୍ୟ ବହୁତ ବଡ଼। ଚେନ୍ନାଇର ପ୍ରାଇମ୍ ଲୋକେସନରେ ଏକାଧିକ ଘର ଓ ବ୍ୟବସାୟିକ ସମ୍ପତ୍ତି ସହ କୋଡାଇକାନାଲରେ ଜମି ମଧ୍ୟ ତାଙ୍କ ନାଁରେ ରହିଛି। କେବଳ ସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 220 କୋଟି ଟଙ୍କା ବୋଲି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ବିଜୟଙ୍କ ଘର ସାମ୍ନାରେ ଛିଡ଼ା ହେଉଥିବା କାର୍ ଦେଖିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। Rolls Royce Ghost, BMW 530, Audi 8L, Toyota Vellfire, Lexus ଓ ଅନ୍ୟ ଦାମୀ କାର୍ ତାଙ୍କ ଗ୍ୟାରେଜରେ ଶୋଭା ବଢ଼ାଉଛି। ସିନେମା କ୍ୟାରିୟରରେ ବିଜୟ ଦୀର୍ଘ ବର୍ଷ ଧରି ସଫଳତାର ଶିଖରରେ ରହିଛନ୍ତି। ଫିଲ୍ମ ବିଜ୍ଞାପନ, ଭଡ଼ା ଆୟ ଏବଂ ବିନିଯୋଗରୁ ତାଙ୍କର ଆୟ ବଢ଼ି ଚାଲିଛି। 2024-25 ଆର୍ଥିକ ବର୍ଷରେ ସେ ପ୍ରାୟ 184 କୋଟି ଟଙ୍କାର ଆୟ ଘୋଷଣା କରିଥିଲେ। ସିନେମାର ସୁପରଷ୍ଟାର ଏବେ ରାଜନୀତିରେ ମଧ୍ୟ ବଡ଼ ଚେହେରା। ତେଣୁ ଆଗାମୀ ଦିନରେ ଥଲାପତି ବିଜୟଙ୍କର ଲୋକପ୍ରିୟତା ସହ ତାଙ୍କ ସମ୍ପତ୍ତିର ଆକାର ଆହୁରି ବଢ଼ିବ କି, ଏବେ ସମସ୍ତଙ୍କ ନଜର ସେହି ଦିଗରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।